ରାଇରଙ୍ଗପୁର ଓକିଲ ସଂଘର ନିର୍ବାଚନ ଫଳାଫଳ ଆଜି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସଭାପତି ପଦବୀରେ ଲଢ଼ୁଥିବା ଦୁଇ ଜଣ ପ୍ରାର୍ଥୀ ଅକ୍ଷୟ କୁମାର ମହାନ୍ତି ଓ ରାଜେନ୍ଦ୍ର ପ୍ରସାଦ ରାମ ମଧ୍ୟରେ ସମୁଦାୟ 225 ଭୋଟ ମଧ୍ୟରୁ ରାଜେନ୍ଦ୍ର ପ୍ରସାଦ ରାମ 93 ଭୋଟ ପାଇଥିବା ବେଳେ ଅକ୍ଷୟ କୁମାର ମହାନ୍ତି 129 ଭୋଟ ପାଇଥିଲେ। କିନ୍ତୁ ତିନୋଟି ନାକଚ ହୋଇଥିଲା ଭୋଟ। ସେହିପରି ସମ୍ପାଦକ ପଦବୀରେ ହରିଚରଣ ସାହୁ ଓ ମନୋଜ କୁମାର ଦାସ ଲଢ଼ୁଥିବା ବେଳେ ଦୁହେଁ ସମାନ ଭାବେ 111ଟି ଭୋଟ ପାଇଥିଲେ। ତେଣୁ ଆଗାମୀ ଦିନରେ ସମ୍ପାଦକ ପଦବୀର ଚୟନ କରାଯିବ ବୋଲି ସୂଚନା ରହିଛି। ଉପସଭାପତି ଭାବେ ରାମଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଭାବେ ହରେକୃଷ୍ଣ ମହାକୁଡ଼, ସହ ସମ୍ପାଦକ ଭାବେ କିଶୋର କୁମାର ମହାନ୍ତ, କୋଷାଧ୍ୟକ୍ଷ ଶିଶୁପଦ ମହାନ୍ତ, ଗ୍ରନ୍ଥାଗାର ରକ୍ଷକ ଭାବେ ବୀରକିଶୋର ମହାପାତ୍ର ଜୟଯୁକ୍ତ ହୋଇଥିଲେ। ବିନା ପ୍ରତିଦ୍ୱନ୍ଦ୍ୱୀରେ ଜୟଯୁକ୍ତ ହୋଇଥିବା କାର୍ଯ୍ୟକାରୀ ସଦସ୍ୟମାନେ ହେଲେ ବୈଜୟନ୍ତୀ ଦଳେଇ, ବିଜୟ କୁମାର ସାମଲ, ବିନୟ ଭୂଷଣ ମହାନ୍ତି, ଦୁଷ୍ମନ୍ତ କୁମାର ବସା, ଗୌରୀଶଙ୍କର ଦତ୍ତ, ନନ୍ଦରାଣୀ ହେମ୍ବ୍ରମ, ନିବେଦିତା ଗିରି, ରଜନୀକାନ୍ତ ବେହେରା, ସୋମନାଥ ମିଶ୍ର ଓ ସୁବ୍ରତ କୁମାର ମଣ୍ଡଳ ପ୍ରମୁଖ। ଏଥିରେ ସଞ୍ଜୀବ କୁମାର ଲେଙ୍କା, କିଶୋର କୁମାର ମଣ୍ଡଳ, ଲକ୍ଷ୍ମୀ ମହାନ୍ତି, ଅର୍ଚ୍ଚନା ଦତ୍ତ, ସସ୍ମିତା ଦତ୍ତ ଓ ନିୟତି ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ତେବେ ଶ୍ରୀ ଅକ୍ଷୟ କୁମାର ମହାନ୍ତି ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଥିବାରୁ ଓକିଲ ଜନସାଧାରଣ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ରାଇରଙ୍ଗପୁର ବାର୍ ଆସୋସିଏସନରେ 2023-24 ମସିହା ପାଇଁ ଯେଉଁ ନିର୍ବାଚନ ହେଇଥିଲା, ତାର ଆଜି ଫଳାଫଳ ଘୋଷଣା ହେଲା ଏବଂ ସେଇଥିରେ ଫଳାଫଳ ଘୋଷଣା ହେଲା ଏବଂ ସେଇ ନିର୍ବାଚନରେ ସଭାପତି ଭାବରେ ଅକ୍ଷୟ କୁମାର ମହାନ୍ତି ଏବଂ ଉପସଭାପତି ଭାବରେ ରାମଚନ୍ଦ୍ର ସାହୁ, ସେହିଭଳି ଯୁଗ୍ମ ସମ୍ପାଦକ ଭାବରେ ହରେକୃଷ୍ଣ ମହାକୁଡ଼, ସହକାରୀ ସମ୍ପାଦକ ଭାବରେ କିଶୋର ଚନ୍ଦ୍ର ମହାନ୍ତ ଏବଂ ଏହା ପୂର୍ବରୁ ବିନା ପ୍ରତିଦ୍ୱନ୍ଦିତାରେ, ହଁ କହିଲି ପରା, ଏବଂ ଏହା ପୂର୍ବରୁ ବିନା ପ୍ରତିଦ୍ୱନ୍ଦିତାରେ ଶିଶୁପଦ ମହାନ୍ତ କୋଷାଧ୍ୟକ୍ଷ ଏବଂ ଶ୍ରୀ ବୀରକିଶୋର ମହାପାତ୍ର ପାଠାଗାର ସମ୍ପାଦକ ଭାବରେ ମନୋନୀତ ହୋଇସାରିଛନ୍ତି। ସେହିପରି ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟମାନେ ମଧ୍ୟ ବିନା ପ୍ରତିଦ୍ୱନ୍ଦିତାରେ ଆଗରୁ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିଥିବା ଦୁଇ ଜଣ ପ୍ରାର୍ଥୀ ହରିଚରଣ ସାହୁ ଏବଂ ମନୋଜ କୁମାର ଦାସ ଉଭୟ ଏକା ପରିମାଣର ଭୋଟ ପାଇଥିବାରୁ ତାହା ପରବର୍ତ୍ତୀ ସମୟରେ ଧର୍ମଗୁଳା ମାଧ୍ୟମରେ କିଏ ସମ୍ପାଦକ ହେବେ ତାହା ଧର୍ମଗୁଳାର ଫଳାଫଳ ଅନୁସାରେ ସ୍ଥିର କରାଯିବ ଏବଂ ତାର ପରବର୍ତ୍ତୀ ତାରିଖ ଏବଂ କେଉଁ ଦିନ ହେବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା କରାଯିବ।
ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।